ବିରୋଧୀ ଦଳ ନେତା ଜୟ ନାରାୟଣ ମିଶ୍ରଙ୍କ ଆଗ୍ରେସିଭ ରାଜନୀତିକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଦଳ ନେତା ପଦରେ ବସିବା ପରେ ପୂର୍ବ ବିଧାନସଭା ଅଧିବେଶନ ବେଳେ ଶାସକ ଦଳକୁ ଜୋରଦାର ଟାର୍ଗେଟ କରି ଚର୍ଚ୍ଚାରେ ଥିଲେ ଜୟ ନାରାୟଣ। ଏବେ ପୁଣି ଥରେ ମୌସୁମୀ ଅଧିବେଶନ ବେଳେ ସେମିତି କିଛି ଚିତ୍ର ଦେଖିବାକୁ ମିଳିଛି, ଯାହାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ବିରୋଧୀଙ୍କୁ ନେଇ ମୁଖ୍ୟମନ୍ତ୍ରୀ ଟିପ୍ପଣୀ ଦେବା ପରେ ଏହି ସ୍ଥିତି ଆହୁରି ଜଟିଳ ହୋଇଛି। ଗତ 25 ତାରିଖରେ ବିରୋଧୀ ବିକାଶକୁ ବିରୋଧ କରୁଛନ୍ତି ବୋଲି ଗୃହରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ ଏକଥା କହିଥିଲେ। ଏହାକୁ ସେ ଜନବିରୋଧୀ ବୋଲି କହିଥିଲେ। ଏବେ ପୁଣି ଥରେ ସମାନ ଢଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁମାନେ ବିକାଶକୁ ବିରୋଧ କରିବେ, ସେମାନେ ଆଉ ଗୃହକୁ ଫେରି ପାରିବେନି ବୋଲି ସେ କହିଛନ୍ତି, ଯାହାକୁ ନେଇ ଜୟ ନାରାୟଣ ମିଶ୍ର ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଏହା କହି ମୁଖ୍ୟମନ୍ତ୍ରୀ ଧମକେଇବା ଲାଗି ଉଦ୍ୟମ କରୁଛନ୍ତି ବୋଲି ସେ କହିଛନ୍ତି। ଯିଏ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବ, ସେ ବିଧାନସଭାକୁ ଆସିପାରିବ ନାହିଁ ବୋଲି କୁହାଯାଇଥିବା ଜୟ ନାରାୟଣ କହିଛନ୍ତି। ପୂର୍ବରୁ ଏଭଳି ଅନେକ ଚେଷ୍ଟା କରାଯାଇଥିବା ବେଳେ ଜନବିରୋଧୀ କିଏ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ଏପରିକି ନବୀନ ସବୁଠୁ ବଡ଼ ଜନବିରୋଧୀ ବୋଲି ସେ ଅଭିଯୋଗ କରିଛନ୍ତି। ସେ ଯେଭଳି ଜନବିରୋଧୀ କାମ କରୁଛନ୍ତି, ଆଉ ବିଧାନସଭା ଫେରିବେନି ବୋଲି କହିଛନ୍ତି ଜୟ ନାରାୟଣ। ଏପରିକି କିଏ ଜିତିବ ହାରିବ, ତାହା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ ନାହିଁ ବୋଲି ସେ କହିଛନ୍ତି। ଲୋକଙ୍କ ଦୟାରେ ନିର୍ବାଚିତ ହୋଇ ସେ ବିଧାନସଭାକୁ ଆସିଛନ୍ତି, ତାଙ୍କ ଦୟାରେ ନୁହେଁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି ଜୟ ନାରାୟଣ। ଯିଏ ତାଙ୍କ ବିରୋଧରେ କହୁଛନ୍ତି, ସେମାନଙ୍କୁ ବିଧାନସଭାରେ ପୂରେଇ ନ ଦେବାକୁ ନବୀନ ଚେଷ୍ଟା କରନ୍ତି ବୋଲି ଜୟ ଅଭିଯୋଗ କରିଛନ୍ତି। ସେପଟେ ଆଗାମୀ ନିର୍ବାଚନରେ ଜୟ ନାରାୟଣଙ୍କୁ ଚେକ୍ ଦେବାକୁ ବିଜେଡି ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଥିବା ବେଳେ ନବୀନଙ୍କ ମନ୍ତବ୍ୟ ଓ ଜୟ ନାରାୟଣଙ୍କ ପ୍ରତିକ୍ରିୟା ପ୍ରସଙ୍ଗକୁ ଆହୁରି ରୋଚକ କରିଛି।
ମୁଖ୍ୟମନ୍ତ୍ରୀ ଧମକେଇବାର ଲାଗି ଚାହିଁଛନ୍ତି ଯେ ମୋତେ ଯିଏ ବିରୋଧ କରିବ, ସେ ଆସିପାରିବ ନାହିଁ। ବିଗତ ଦିନମାନଙ୍କରେ ସେ ସବୁବେଳେ ସେମିତି ଚେଷ୍ଟା କରନ୍ତି, କିନ୍ତୁ ଏଇଠି ଜନବିରୋଧୀ କିଏ? ନବୀନ ପଟ୍ଟନାୟକ ହେଲେ ସବୁଥିରୁ ବଡ଼ ଜନବିରୋଧୀ। ବିକାଶର ସବୁଥିରୁ ବଡ଼ ବାଧକ ହେଲେ ନବୀନ ପଟ୍ଟନାୟକ। ସେ କେମିତି ଫେରିବେ ଯେ ଚିନ୍ତା କରନ୍ତୁ। ମୁଁ ତ ଭାବୁଛି ସେ ଫେରିବେ ନାହିଁ। ସେ ଯେଭଳି ଭାବରେ ଜନବିରୋଧୀ କାମ କରୁଛନ୍ତି ଏବଂ କିଏ ଜିତେଇବ, କିଏ କାହାକୁ ହରେଇବେ, ସେଇଟା ତାଙ୍କ ଉପରେ ନିର୍ଭର କରେ ନାହିଁ। ହୁଏତ ସେ ବହୁତ ପ୍ରଭାବିତ କରୁଛନ୍ତି, ବୁଥ୍ କ୍ୟାପଚର କରିବେ, ସରକାରୀ ଅଫିସର ସରକାରୀ କଳକୁ ବ୍ୟବହାର କରନ୍ତି ଏବଂ ହରାଇବା ପାଇଁ ଚେଷ୍ଟା କରନ୍ତି। ମୋତେ ତ ଦୁଇ ଦୁଇ ଥର ଚେଷ୍ଟା, 14ରେ ସଫଳ ହେଲେ ଏବଂ 19ରେ ବିଫଳ ହେଲେ ଏବଂ 14, 19 ଏବଂ ତାଙ୍କ ବିରୁଦ୍ଧରେ ଯେଉଁମାନେ ଅଛନ୍ତି, ଯେତେବେଳେ ପ୍ରଶାନ୍ତ ନନ୍ଦ ଥିଲେ, ପ୍ରଶାନ୍ତ ନନ୍ଦ ବିରୁଦ୍ଧରେ ନଳିନୀ ମହାନ୍ତିକୁ ବିଧାନସଭାକୁ ପୁରେଇ ଦେଲେ ନାହିଁ, ବିଜୟ ମହାପାତ୍ରକୁ ଆଜି ପର୍ଯ୍ୟନ୍ତ ପୁରେଇ ଦେଉନାହାନ୍ତି। ଏସବୁ ସତ୍ତ୍ୱେ ଆମେ ବିଧାନସଭାକୁ ଆସିଛୁ, ତାଙ୍କର ଦୟାରେ ନୁହେଁ, ଲୋକଙ୍କର ଦୟାରେ ଆସିଛୁ।
କିଛି ଦିନ ତଳେ ରେଢ଼ାଖୋଲ ବିଧାୟକ, ପୂର୍ବତନ ମନ୍ତ୍ରୀ ଓ ଯୁବ ନେତା ରୋହିତ ପୂଜାରୀଙ୍କୁ ସମ୍ବଲପୁର ବିଜେଡି ସଭାପତି କରାଯାଇଛି। ଜିଲ୍ଲାର ନୂଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଏପରିକି ପୂର୍ବରୁ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେଣୁ ଜୟ ନାରାୟଣଙ୍କୁ ହରାଇବା ପାଇଁ ଶାସକ ଦଳ ସବୁ ପ୍ରସ୍ତୁତି କରୁଥିବା କୁହାଯାଉଛି। ଏପରିକି ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ନେତା ବିଜୟ ମହାପାତ୍ର ମଧ୍ୟ ବହୁ ବର୍ଷ ଧରି ଜିତି ପାରୁନାହାନ୍ତି। ପାଟକୁରା ଓ ମହାକାଳପଡ଼ା ଅଞ୍ଚଳରେ ନିଜର ପ୍ରଭାବ ଥିବା ସତ୍ତ୍ୱେ ମଧ୍ୟ ସେ ଜିତି ପାରୁନାହାନ୍ତି। ସେହିଭଳି ରାଜ୍ୟର ଅନେକ ଟାଣୁଆ ନେତା ମଧ୍ୟ ଶାସକ ଦଳର କୋପଦୃଷ୍ଟି ପରେ ଉଧେଇ ପାରିନାହାନ୍ତି। ତେଣୁ ଆଗକୁ ନିର୍ବାଚନ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଓ ପ୍ରତିକ୍ରିୟା ମାଧ୍ୟମରେ ତାଙ୍କର ମନ୍ତବ୍ୟକୁ ଜୟ ନାରାୟଣଙ୍କ ବ୍ୟାଖ୍ୟା ରାଜ୍ୟ ରାଜନୀତିକୁ ପୁଣି ଥରେ ଚଳଚଞ୍ଚଳ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।